ମନୁଷ୍ୟମାନଙ୍କୁ ସୁସ୍ଥତା କରିବା ପଛରେ ପରମେଶ୍ୱରଙ୍କର କେତେ ଇଚ୍ଛା ଅଛି, କେତେ ଉତ୍ସାହ ଅଛି ଯେ ମନୁଷ୍ୟମାନେ ସୁସ୍ଥତାର ଜୀବନ ଯାପନ କରନ୍ତୁ, ସେମାନେ ରୋଗରେ ନ ବଞ୍ଚନ୍ତୁ, ସେମାନଙ୍କର ଟଙ୍କା ଅଯଥାରେ ଖର୍ଚ୍ଚ ନ ହଉ, ହସ୍ପିଟାଲ ଗୁଡାକର ଖର୍ଚ୍ଚ ନ ହଉ। ପ୍ରଭୁଙ୍କର ଧନ୍ୟବାଦ ହଉ ହସ୍ପିଟାଲ ମାନଙ୍କ ପାଇଁ, ପ୍ରଭୁଙ୍କର ଧନ୍ୟବାଦ ହଉ ଡକ୍ଟର ମାନଙ୍କ ପାଇଁ। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଆମମାନଙ୍କର ଜୀବନରେ ସୁସ୍ଥତାକୁ ଆଣିବା ପାଇଁ ଚାହାନ୍ତି। ହାଲେଲୁୟା। ବାଇବଲ ଲେଖା ଅଛି, ରୋମୀୟ ତାର 5 ଅଧ୍ୟାୟ 12 ପଦ ଯଦି ଆମେ ଦେଖିବା, ଲେଖା ଅଛି, ଅତଏବ ଯେପରି ଜଣେ ଲୋକ ଦ୍ଵାରା ପାପ ଓ ପାପ ଦ୍ଵାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେଇ ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ଆର ଅର୍ଥ, ରୋଗ ଗୋଟେ ମୃତ୍ୟୁର ଚେର ଅଟେ, ମୃତ୍ୟୁର ବ୍ରାଞ୍ଚ ଅଟେ। ରୋଗ ଗୋଟେ ମୃତ୍ୟୁର ଶାଖା ଅଟେ, ମୃତ୍ୟୁ ଗୋଟେ ଗଛ ଅଟେ। ଏଇ ମୃତ୍ୟୁର ଗଛରେ ରୋଗ ଅଛି, ଅଭିଶାପ ଅଛି, ଦୁର୍ବଳତା ଅଛି, ଚିନ୍ତା ଅଛି, ବେଦନା ଅଛି, କଷ୍ଟ ଅଛି। ବାଇବଲ ଲେଖା ଅଛି, ପାପ ଓ ପାପ ଦ୍ଵାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ଆଜି ଅନେକଙ୍କର ଶରୀରରେ ମୃତ୍ୟୁ ରାଜତ୍ୱ କରୁଛି, ପାପ ରାଜତ୍ୱ କରୁଛି, ଯଦ୍ୱାରା କି ସେମାନଙ୍କର ଶରୀରରେ ରୋଗ ମଧ୍ୟ ରାଜତ୍ୱ କରୁଛି। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ଜଣେ ବ୍ୟକ୍ତି ଦ୍ଵାରା ଯେପରି ଏଇ ଜଗତରେ ମୃତ୍ୟୁ ପ୍ରବେଶ କଲା, ବାଇବଲ ଲେଖା ଅଛି 17 ପଦରେ, ଯେଣୁ ଯଦି ଜଣଙ୍କର ଅପରାଧରେ ସେଇ ଜଣଙ୍କ ଦ୍ଵାରା ମୃତ୍ୟୁ ରାଜତ୍ୱ କଲା, ତେବେ ଯେଉଁମାନେ ଅନୁଗ୍ରହ ଓ ଧାର୍ମିକତା ଦାନର ପ୍ରଚୁରତା ପ୍ରାପ୍ତ ହୁଅନ୍ତି, ସେମାନେ ଏକ ବ୍ୟକ୍ତି ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆହୁରି ଅଧିକ ରୂପେ ଜୀବନରେ ରାଜତ୍ୱ କରିବେ। ହାଲେଲୁୟା। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମକୁ ଗ୍ରହଣ କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ସୁସ୍ଥତା ତାଙ୍କର ଜୀବନରେ ରାଜତ୍ୱ କରିବ। ହାଲେଲୁୟା। ସେମାନେ ଜୀବନରେ ରାଜତ୍ୱ କରିବେ। ହାଲେଲୁୟା। ସେମାନଙ୍କ ଠାରେ ଜୀବନ ଆସିଯିବ। ବାଇବଲ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ନୂଆ ଜୀବନକୁ ସେମାନେ ଲାଭ କରିବେ। ସେମାନଙ୍କ ଠାରେ ଗୋଟେ ନୂଆ ଜୀବନ ଦେଖାଯିବ। ସେ ଜୀବନରେ ରୋଗ କୌଣସି ଅଧିକାର କରିପାରିବ ନାହିଁ। ବିଶେଷ କରି ପ୍ରଭୁଙ୍କର ଲୋକମାନେ ରୋଗରେ ରହିବାର ପ୍ରଭୁଙ୍କର ଇଚ୍ଛା ନାହିଁ, କାରଣ ବାଇବଲ ଲେଖା ଅଛି, ତାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହୋଇଅଛୁ। ଆମମାନେ ସୁସ୍ଥତା ରହିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ଆପଣା ରକ୍ତକୁ ଝରାଇଲେ। ଯେଉଁ ଆଦମ ଦ୍ୱାରା ଭୂମି ଅଭିଶପ୍ତ ହେଲା, ଗେତ୍ସେମନୀ ବଗିଚାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଶରୀରରୁ ଝାଳ ଘନ ରକ୍ତ ଟୋପା ପରି ଭୂମିରେ ପଡ଼ିଲା। ସେଇ ରକ୍ତ ଭୂମିକୁ ପୁନର୍ବାର ଆଶୀର୍ବାଦ ଯୁକ୍ତ କରିଅଛି। ହାଲେଲୁୟା। ଯେଉଁ ଭୂମି ଅଭିଶାପ ପାଇଥିଲା, ଅଭିଶପ୍ତ ହେଇଯାଇଥିଲା, ସେ ଭୂମି ଆଜି ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଅଛି। ହାଲେଲୁୟା। ଯେଉଁ ମଣିଷ ଶରୀରରେ ରୋଗ ପ୍ରବେଶ କରିଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିଜର ଶରୀରରେ ଗ୍ରହଣ କରିବା ଦ୍ୱାରା ଆମମାନେ ଆଜି ଜୀବନରେ ସୁସ୍ଥତାକୁ ଲାଭ କରିପାରିବୁ। ହାଲେଲୁୟା। ସୁସ୍ଥତା ଆମମାନଙ୍କର ଅଧିକାର ଅଟେ। ସୁସ୍ଥତା ଆମମାନଙ୍କର ଅଧିକାର ଅଟେ, ଆପଣମାନଙ୍କର ଅଧିକାର ଅଟେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସୁସ୍ଥତା ଦେଇ ଦେଇଛନ୍ତି। ଆମେନ୍। ହାଲେଲୁୟା। ଆପଣମାନେ ଯେକୌଣସି ରୋଗରେ ଥାନ୍ତୁ ନା କାହିଁକି, ଯେତେ ବଡ ରୋଗ ତୁମର ଜୀବନରେ ରାଜତ୍ୱ କରୁଥାଉ ନା କାହିଁକି, ତୁମର ଅଧିକାର ତୁମେ ସୁସ୍ଥତାର ଜୀବନ ଯାପନ କରିବା ପାଇଁ। କାରଣ ଆପଣମାନେ ନିଜର କ୍ରିୟା କର୍ମ ଦ୍ୱାରା ଏଟା ହାସଲ କରିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଯାହା କ୍ରୁଶରେ କରିଛନ୍ତି, ତହିଁରେ ବିଶ୍ୱାସ କରିବା ଦ୍ୱାରା ଆମର ଜୀବନ ଆମେ ସୁସ୍ଥତାକୁ ଦେଖିପାରିବା। ହାଲେଲୁୟା। ସୁସ୍ଥତା ଆମମାନଙ୍କର ଅଧିକାର। ସେଥିପାଇଁ ବାଇବଲ ଲେଖା ଅଛି, ଗୀତ ସଂହିତା 103 2 ଏବଂ 3 ପଦରେ, ସେ ତୁମର ରୋଗକୁ ସୁସ୍ଥ କରନ୍ତି। ସେ ତୁମର ରୋଗକୁ ସୁସ୍ଥ କରନ୍ତି। ସେ ଯିହୋବା ରାଫା ଅଟନ୍ତି, ସେ ସୁସ୍ଥକାରୀ ଅଟନ୍ତି। Amen. Hallelujah, hallelujah. ଆମେ ଏତେ ମହାନ ପରମେଶ୍ୱରଙ୍କୁ ପାଇଅଛୁ, ଯେଉଁ ପରମେଶ୍ୱର କି ଆମର ଜୀବନର ସୁସ୍ଥତାକୁ ସର୍ବଦା ଗୋଟେ ଦାନ ସ୍ୱରୂପେ ଦେଇଅଛନ୍ତି। Amen. Hallelujah, hallelujah, hallelujah. କେତେ ଜଣ ସୁସ୍ଥତାରେ ଚାଲିବା ପାଇଁ ଚାହୁଁଛନ୍ତି? ଆମେନ୍। ନାଇଁ ଆଜ୍ଞା, ସୁସ୍ଥତା ଥାଉ, ମୁଇଁ ଖାଲି ପ୍ରାର୍ଥନା କରିବି। ତମେ ସୁସ୍ଥ ଥିଲେ ଅଧିକ ସମୟ ପ୍ରାର୍ଥନା କରିପାର। ହାଲେଲୁୟା। ମୋର ଗୋଡ଼ ଭଲ ଥିଲେ ମୁଁ ଅଧିକ ସମୟ ଛିଡ଼ା ଉଠି ମୁଁ ପ୍ରଚାର କରିପାରିବି।
ଚିନ୍ତା କରନ୍ତୁ, ମୋର ଗୋଡ଼ରେ ଯଦି ଏବେ ବଥା ହଉଛି, ମୁଁ ସମ୍ଭାଳି ପାରୁନାହିଁ, କେମିତି ପ୍ରଚାର କରିବି? ପ୍ରଭୁ ତୁମକୁ ସୁସ୍ଥତା ରଖିବା ପାଇଁ ଚାହୁଁଛନ୍ତି, ଯୋଉଦ୍ୱାରା କି ତୁମେ ପୃଥିବୀରେ ରାଜତ୍ୱ କରିବ, ତାଙ୍କର ମହିମା କୀର୍ତ୍ତନ କରିବ, ତାଙ୍କୁ ଧନ୍ୟବାଦ ଦେବ। ତୁମର ଦ୍ୱାରା ଚିହ୍ନ, ଚମତ୍କାର, ଅଦ୍ଭୁତ କର୍ମ, ଲକ୍ଷଣ ଗୁଡାକ ହବ। Hallelujah, hallelujah. ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଇଚ୍ଛା ସଫଳ କରିବା ପାଇଁ ରାଜ୍ୟର ସୁସମାଚାର ଘୋଷଣା କରୁ କରୁ ସେ ରୋଗୀମାନଙ୍କୁ ସୁସ୍ଥ କଲେ। ଶୈତାନ ଦ୍ୱାରା ଆକ୍ରାନ୍ତ ପ୍ରପୀଡ଼ିତ ଲୋକମାନଙ୍କୁ ସେ ସୁସ୍ଥ କଲେ, ମୁକ୍ତ କଲେ। ଖାଲି ସେତିକି ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗାରୋହଣ କରୁଅଛନ୍ତି, ତାର ପୂର୍ବେ ଶିଷ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଯେ, ହେ ପିତା, ମତେ ଯେ ପ୍ରକାର ତୁମେ ମନୁଷ୍ୟମାନଙ୍କ ପ୍ରତି ପଠାଇଲ, ମତେ ଯେପରି ତୁମେ ଜଗତରେ ପଠାଇଲ, ମୁଁ ଠିକ ସେପରି ଏ ଶିଷ୍ୟମାନଙ୍କୁ, ଏମାନଙ୍କୁ ଏ ଜଗତରେ ପଠାଉଛି। ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କମାଣ୍ଡ କଲେ, ଆଜ୍ଞା ଦେଲେ, ଯାଅ, ରୋଗୀମାନଙ୍କୁ ସୁସ୍ଥ କର। ଆମେନ୍। ଆଜି ଆମେ ଯଦି ରୋଗୀମାନଙ୍କୁ ସୁସ୍ଥ କରୁଛୁ ଯୀଶୁଙ୍କ ନାମରେ, ତାର ଅର୍ଥ ଏଟା ଆମମାନଙ୍କର ସ୍ୱର୍ଗୀୟ ପିତାଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ ଅଟେ, କମାଣ୍ଡ ଅଟେ। ଆମମାନେ ମାନିବାକୁ ବାଧ୍ୟ। ଯେ ଯାହା କହନ୍ତୁ ପୃଥିବୀରେ, ଯେ ଯୋଉଟା ଭାବନ୍ତୁ, ଏ ଆଜ୍ଞା ଖାଲି ସୁସ୍ଥତା ସୁସ୍ଥତା ବିଷୟରେ କଥା ହେବ, ଆରେ କିଛି କାମ ନାହିଁ। ହଁ, ଆମେ ସୁସ୍ଥତା ପ୍ରଚାର କରିବୁ, କାହିଁକି ନା ପ୍ରଭୁ ଆମମାନଙ୍କୁ ସେ ସେବା କାର୍ଯ୍ୟ କରିବା ପାଇଁ ବାଛି ଅଛନ୍ତି, ଡାକି ଅଛନ୍ତି ଏବଂ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଆମେନ୍, ହାଲେଲୁୟା। ସେ କହିଲେ, ଯାଅ ଏବଂ ରୋଗୀମାନଙ୍କୁ ସୁସ୍ଥ କର। ହାଲେଲୁୟା। ପ୍ରଭୁଙ୍କ ରାଜ୍ୟ କେବଳ ଆମମାନେ ପ୍ରଚାର କରି ଆମମାନେ ଲୋକମାନଙ୍କୁ ଦେଖାଇବା ନାହିଁ। ଚିହ୍ନ, ଚମତ୍କାର, ଅଦ୍ଭୁତ କର୍ମ, ଲକ୍ଷଣ ସହିତ ଆମେ ପ୍ରମାଣ କରିବା ଯେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଜୀବିତ ଅଛନ୍ତି। ହାଲେଲୁୟା। ଶିଷ୍ୟମାନେ ଠିକ ସେ ପ୍ରକାର ସେବା କାର୍ଯ୍ୟ କଲେ। ସେମାନେ କେବଳ ପ୍ରଚାର କରିନାହାନ୍ତି, ସୁସ୍ଥତା ମଧ୍ୟ କଲେ। ସୁସ୍ଥତା କରିବା ପଛରେ ଗୋଟେ ରିଜନ ଅଛି, ଗୋଟେ କାରଣ ଅଛି। କଣ? ଯେତେବେଳେ ଆମେ ଗୋଟେ ରୋଗୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସୁସ୍ଥତା କରୁଛୁ, ଅନେକ ଲୋକମାନେ ସେଟା ଦେଖୁଛନ୍ତି, ପ୍ରଭୁଙ୍କର ଶକ୍ତିକୁ ଜାଣୁଛନ୍ତି। ପ୍ରଭୁ ଯେ ଉତ୍ତମ, ପ୍ରଭୁ ଯେ ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଭୁ ଅଟନ୍ତି, ସେମାନେ ବିଶ୍ୱାସ କରୁଛନ୍ତି। ତାଙ୍କର ଜୀବନରେ ବିଶ୍ୱାସ ବଢୁଛି। ହାଲେଲୁୟା। ଆମେନ୍, ହାଲେଲୁୟା। ପ୍ରଭୁଙ୍କର ଇଚ୍ଛା ନାହିଁ ଯେ ପ୍ରଭୁଙ୍କର ଲୋକମାନେ ଅସୁସ୍ଥତା ରୁହନ୍ତୁ। ଅସୁସ୍ଥତା ଶୈତାନର ଅସ୍ତ୍ର ଅଟେ, ଶୈତାନର ଫାନ୍ଦ ଅଟେ। ଆଜି ଚିନ୍ତା କରନ୍ତୁ, ଯେଉଁମାନେ ଅସୁସ୍ଥତାରେ ଅଛନ୍ତି, ଯେଉଁମାନଙ୍କର ପୁଅ ଝିଅମାନେ ଆଜି ହସ୍ପିଟାଲରେ ଅଛନ୍ତି, ଯେଉଁମାନଙ୍କର ମା ବାପା ମାନେ ଆଜି ଅସୁସ୍ଥ, ସେମାନଙ୍କ ପରିବାରକୁ ଟିକେ ଚିନ୍ତା କରନ୍ତୁ, କେତେ ବେଦନା, କେତେ ଦୁଃଖ। କଣ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ନାହିଁ କି? କଣ ସେମାନେ ସୁସ୍ଥତା ପାଇବାର ଯୋଗ୍ୟତା ନାହିଁ କି? ଆମେ ପ୍ରଭୁଙ୍କର ଶକ୍ତି ସେମାନଙ୍କ ଠାରୁ ଦେଖାଇବାର ଅଛି। ପ୍ରଭୁ ଆମମାନଙ୍କୁ ବାଛିଛନ୍ତି, ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କୁ ବାଛିଛନ୍ତି। କହିଲେ, ବିଶ୍ୱାସୀ ମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତମାନଙ୍କୁ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ, ସେମାନେ ରୋଗୀମାନଙ୍କ ଉପରେ ହସ୍ତାର୍ପଣ କଲେ ରୋଗୀମାନେ ସୁସ୍ଥ ହେବେ। ତାର ଅର୍ଥ ଆମମାନଙ୍କ ସ୍ୱର୍ଗୀୟ ପିତାଙ୍କର ଇଚ୍ଛା ଯେ ତାଙ୍କର ସନ୍ତାନ ମାନେ ଏ ଜଗତରେ ସୁସ୍ଥତାକୁ ବିସ୍ତାର କରନ୍ତୁ, ବିଞ୍ଚି ଦିଅନ୍ତୁ ପୁରା। Hallelujah, hallelujah, hallelujah. ଆଜି ୟୁଟ୍ୟୁବରେ ଆମେ ଦେଖିବାକୁ ପାରୁଛୁ ଅନେକ ପ୍ରଭୁଙ୍କର ଦାସମାନେ ଯୋଉଟା ଅସାଧ୍ୟ, ସୁସ୍ଥତା କି କେବେ ଆମେ ଭାବି ପାରିବୁ ନାହିଁ, ଏ ବିଷୟ ସୁସ୍ଥ ହେଇପାରିବ କି, ଏ ମଧ୍ୟ ଏମିତି କାମ ମଧ୍ୟ ହେଇପାରିବ, ଯୋଉଟା ଆମେ କେବେ କଳ୍ପନା ମଧ୍ୟ କରିନଥିବୁ, ଏ ପ୍ରକାର କାର୍ଯ୍ୟ ମାନେ ଆଜି ଦିନରେ ପ୍ରଭୁ ତାଙ୍କର ଦାସମାନଙ୍କ ଦେଇ କରୁଅଛନ୍ତି। ଆମେନ୍, ହାଲେଲୁୟା। ଆଜି ଏ ସ୍ଥାନରେ ମଧ୍ୟ କରିବେ, ଆପଣମାନଙ୍କ ମଧ୍ୟ ଦେଇ ମଧ୍ୟ କରିବେ ଯୀଶୁଙ୍କ ନାମରେ। ହାଲେଲୁୟା। ମୁଁ କଣ କହିଲି? ଆଜି ପ୍ରଭୁ ଏ ଜାଗାରେ ମଧ୍ୟ କରିବେ, ମୋର ଦେଇ କରିବେ, ଆପଣ ମାନଙ୍କର ଦେଇ ମଧ୍ୟ ପ୍ରଭୁ ମହାନ ଆଶ୍ଚର୍ଯ୍ୟ କର୍ମ କରିବେ। ହାଲେଲୁୟା। କାରଣ ପ୍ରଭୁ ଏଥିପାଇଁ ଆମମାନଙ୍କୁ ବାଛି ଅଛନ୍ତି, ଏଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଡାକି ଅଛନ୍ତି, ମନୋନୀତ କରିଅଛନ୍ତି। ଆମେନ୍, ହାଲେଲୁୟା। ଯଦି ଆପଣମାନଙ୍କ ଜୀବନର ସୁସ୍ଥତାକୁ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରଥମ ବିଷୟ ଆମକୁ ଆବଶ୍ୟକ, ସେଟା ହଉଛି ବିଶ୍ୱାସ। କଣ? ବିଶ୍ୱାସ। ସେଥିପାଇଁ ବାଇବଲ ଲେଖା ଅଛି, ବିଶ୍ୱାସ ଯୁକ୍ତ ପ୍ରାର୍ଥନା ରୋଗୀକୁ ସୁସ୍ଥ କରିବ। ଯଦି ଆଜି ଆପଣମାନେ ଖାଲି ପ୍ରାର୍ଥନା କରୁଛନ୍ତି, ସେ ପ୍ରାର୍ଥନାରେ ଯଦି ବିଶ୍ୱାସ ନାହିଁ, ସେ ପ୍ରାର୍ଥନା କିଛି ମୂଲ୍ୟ ନାହିଁ। ହାଲେଲୁୟା। ଆମର ପ୍ରାର୍ଥନାରେ ବିଶ୍ୱାସର ଆବଶ୍ୟକ ଅଛି। ଅନେକ ଲୋକ ବିଶ୍ୱାସକୁ ବୁଝି ପାରନ୍ତି ନାହିଁ, ବିଶ୍ୱାସର ଅର୍ଥକୁ ଜାଣି ପାରନ୍ତି ନାହିଁ। ବିଶ୍ୱାସର ଅର୍ଥ କଣ ଅଟେ? ଦୁଇ ପ୍ରକାର ବିଷୟ ଅଛି।
ଗୋଟେ ହଉଛି ମାନିବା ଆଉ ବିଶ୍ୱାସ କରିବା। ଇଂଲିଶରେ କୁହାଯାଏ ବିଲିଭିଂ ଆଣ୍ଡ ଫେଥ୍। ମାନିବା ଅଲଗା ବିଷୟ ଅଟେ। ହଁ, ମୁଇଁ ମାନୁଛି ଯେ ପ୍ରଭୁ ମତେ ସୁସ୍ଥ କରିପାରିବେ, ଏଟା ମାନବା ବିଷୟ। ମୁଇଁ ଜାଣିଛି, ମୁଇଁ ମାନୁଛି, ମୁଇଁ ଜାଣିପାରୁଛି ପ୍ରଭୁ ମତେ ସୁସ୍ଥ କରିବେ, ଏଟା ବିଶ୍ୱାସ ନାହିଁ। କିନ୍ତୁ ବିଶ୍ୱାସ ଗୋଟେ ଆକ୍ସନ ଅଟେ। ସେଥିପାଇଁ ବାଇବେଲ ଲେଖା ଅଛି, କର୍ମ ବିନା ବିଶ୍ୱାସ ମୃତ୍ୟୁ ଅଟେ। ତ ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ସୁସ୍ଥତା ନିଜ ଜୀବନରେ ଦେଖିବା ପାଇଁ ଆମମାନେ ବିଶ୍ୱାସର କିଛି କାର୍ଯ୍ୟକୁ କରିବାକୁ ପଡିବ। ଖାଲି ମାନିଲେ ହେବ ନାହିଁ। ହଁ, ପ୍ରଭୁ ସୁସ୍ଥ କରିବେ ବୋଲି ଚୁପଚାପ ଥିଲେ ହେବ ନାହିଁ। ଆଜି ଅନେକ ଲୋକ ବିଶ୍ୱାସ କରୁନାହାନ୍ତି, କିନ୍ତୁ ମାନୁଛନ୍ତି, ଯଦ୍ୱାରା କି ସେମାନଙ୍କ ଶରୀରର ସୁସ୍ଥତାକୁ ଦେଖି ପାରୁନାହାନ୍ତି। ମୁଁ ଆଜି ଆପଣମାନଙ୍କୁ କ୍ଲିୟର କରିବା ପାଇଁ ଚାହେଁ, ମାନିବା ଆଉ ବିଶ୍ୱାସ କରିବା, ବିଲିଭିଂ ଆଉ ଫେଥ୍ ଦୁଇଟା ଅଲଗା ଅଲଗା ଅଟେ। ସେଥିପାଇଁ ଆମେ ଖାଲି ମାନିବା ନାହିଁ, ଖାଲି କହିବା ନାହିଁ ଯେ ପ୍ରଭୁ ସୁସ୍ଥକାରୀ ଅଟନ୍ତି, ସେ ସୁସ୍ଥ କରିପାରିବେ, ଆମେ ମାନିଲୁ, ଆମେ ଜାଣିଲୁ, ଆମେ ବୁଝିପାରିଲୁ, ଖାଲି ସେତିକି ନାହିଁ। ସେତିକି କଲେ ଆପଣମାନଙ୍କ ଜୀବନ ସୁସ୍ଥତାକୁ ଦେଖିପାରିବେ ନାହିଁ। ଆପଣମାନେ ଯୋଉଟା ମାନୁଛନ୍ତି, ସେ ମାନିଥିବା ବିଷୟକୁ ବିଶ୍ୱାସ କରିବାର ଆବଶ୍ୟକ ଅଛି। ହାଲେଲୁୟା। ବାଇବେଲ ଲେଖା ଅଛି, ଶତ ସେନାପତି ଯାହାଙ୍କର ଦାସ ଗୃହରେ ପୀଡ଼ାରେ ଯନ୍ତ୍ରଣାରେ ଅଛି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଖବର ପଠାଇଲା, କହିଲା କି, ହେ ପ୍ରଭୁ, ମୋର ଦାସ ଗୃହରେ ପୀଡ଼ା ଅବସ୍ଥାରେ ଅଛି, ତୁମେ ତାକୁ ଦୟାକରି ସୁସ୍ଥ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଯାଇ ତାକୁ ସୁସ୍ଥ କରିବି। ସେ ଶତ ସେନାପତି କଣ କହିଲେ ଯେ ପ୍ରଭୁ, ତୁମେ ଯେ ମୋର ଗୃହରେ ପାଦ ପକାଇବ ଏ ପ୍ରକାର ଯୋଗ୍ୟ ନାହିଁ, କିନ୍ତୁ ପଦେ ଆଜ୍ଞା କରନ୍ତୁ, ମୋର ଦାସ ଗୃହରେ ସୁସ୍ଥ। ଏଟା କହିବେ ବିଶ୍ୱାସ। ହାଲେଲୁୟା। ସେ ଖାଲି ମାନି ନାହିଁ, ଘରେ ବସିକରି ମାନି ନାହିଁ, ଓ ପ୍ରଭୁ ତ ସୁସ୍ଥକାରୀ କରିବେ ନାହିଁ। ସେ ଗଲା, ଅନୁରୋଧ କଲା, ଗୋଟେ ପଦ ଆଜ୍ଞା ପାଇଁ ଅନୁରୋଧ କଲା, ପ୍ରଭୁ ପଦେ ଆଜ୍ଞା କର। ତାର ବିଶ୍ୱାସକୁ କାର୍ଯ୍ୟରେ ଦେଖାଇଲା। 12 ବର୍ଷର ରକ୍ତସ୍ରାବ ସ୍ତ୍ରୀ, ବାଇବଲ ଲେଖା ଅଛି, ସେ ଅନେକ ଟଙ୍କା ଖର୍ଚ୍ଚ କଲା, ଅନେକ ଯନ୍ତ୍ରଣା ଭୋଗ କଲା, ଅନେକ ପୀଡ଼ା, ଅନେକ କଷ୍ଟ ପାଉଥିବା ସମୟରେ ସେ ମାନିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲୁଗାର ଝୁମ୍ପା ଛୁଇଁଲେ ମୁଁ ସୁସ୍ଥ ହେବି। ସେ ଖାଲି ମାନିକି ଘରେ ବସି ନାହିଁ। ବାଇବଲ ଲେଖା ଅଛି, ଯୋଉ ଜାଗାରେ ପ୍ରଭୁ ଚାଲୁଛନ୍ତି, ଯୋଉ ଜାଗାରେ ପ୍ରଭୁ ଅଛନ୍ତି, ସେ ଜାଗାକୁ ମୁଁ ଯିବି। ହାଲେଲୁୟା। ଖାଲି ମନରେ କହି ସେ ଘରେ ବସି ନାହିଁ। ବାଇବଲ ଲେଖା ଅଛି, ସେ ବାରମ୍ବାର ସେଟା କହୁଥିଲା, ନିଜର ବିଶ୍ୱାସକୁ ବୃଦ୍ଧି କଲା। ତାଙ୍କର ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି, ତାଙ୍କର ଝୁମ୍ପା ଛୁଇଁଲେ ମୁଁ ସୁସ୍ଥ ହେବି। ସେ କହିଲା, କହିଲା ଏବଂ ତାଠାରେ ଶକ୍ତି ଥାଉ ନ ଥାଉ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିକଟକୁ ଗଲା। ବାଇବଲ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ପାଇଁ ପ୍ରାର୍ଥନା କରିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ପ୍ରତି କିଛି ଡିକ୍ଲାରେସନ କରିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ ଦେଖି ମଧ୍ୟ ନାହାନ୍ତି। କିନ୍ତୁ ସେ ବିଶ୍ୱାସରେ ଯାଇ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲୁଗାର ଝୁମ୍ପାକୁ ଛୁଇଁଲା, ସେ ସୁସ୍ଥତାକୁ ନିଜର ଶରୀରରେ ଦେଖିବା ପାଇଁ ଲାଗିଲା। ହାଲେଲୁୟା। ଏଟା କୁହାଯାଏ ବିଶ୍ୱାସ। ବିଶ୍ୱାସ କର୍ମ ବିନା ମୃତ୍ୟୁ ଅଟେ। ହାଲେଲୁୟା। ଆଜି ଅନେକ ଲୋକଙ୍କୁ ଦେଖିଛି, ଯେତେବେଳେ ହସ୍ପିଟାଲ ଯିବାର ସମୟ ଆସିବ, ସେମାନେ ଭେଲୁର ମିଶା ଯିବେ, ଦିଲ୍ଲୀ ମିଶା ନେଇଯିବେ, ବିଶାଖାପାଟଣା ମଧ୍ୟ ଯିବେ, ଭୁବନେଶ୍ୱର ମଧ୍ୟ ଯାଇପାରିବେ, ଗାଡି ଭଡା କରି ଅନେକ ଟଙ୍କା ଖର୍ଚ୍ଚ କରି ଯାଇପାରିବେ। କିନ୍ତୁ ସବୁ ସରିଲା ପରେ ଯେତେବେଳେ ପାଷ୍ଟରକୁ ଡାକବେ, ଆଜ୍ଞା, ମୋର ପାଇଁ ପ୍ରାର୍ଥନା କର, ସେତେବେଳେ ଚର୍ଚ୍ଚକୁ ଆସିବେ ନାହିଁ, ଆଜ୍ଞାକୁ ଡାକବେ, ଆଜ୍ଞା, ତମେ ଆସ ଆମର ଘରେ। ଏଟା ବିଶ୍ୱାସ ନାହିଁ। ହସ୍ପିଟାଲ ଦେଖାଇଲା ବେଳେ ତମେ ପଇସା ଖର୍ଚ୍ଚ କରି କରି ଯାଉଛ, କିନ୍ତୁ ପ୍ରଭୁ ଠାରେ ଯେତେବେଳେ ନିଜର ବିଶ୍ୱାସ ଦେଖାଇବାର ଅଛି, ସେ ଟାଇମରେ ତମେ ଘରେ ବସି କହୁଛ। ପ୍ରଭୁଙ୍କ ଠାରେ ଆସ, ବିଶ୍ୱାସର ସହିତ ଆସ। ଆମେ କୌଣସି ଗୁଣି ତାନ୍ତ୍ରିକ ଏଠି ନାହିଁ, ଆସିକରି ତମକୁ ଝାଡୁ ସହିତ ଟିକ୍ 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 ମାରିଦେବୁ, କୁକୁଡ଼ା ଦୁଇଟା ମାଗିଦେବୁ, ଛେଳି ଗୋଟେ ମାଗିଦେବୁ, ଆରେ ହେଇଗଲା ବୋଲି କହିବୁ। ନାଇଁ, ନାଇଁ, ନାଇଁ। ବାଇବଲରେ ଅନେକ ସୁସ୍ଥତା ବିଶ୍ୱାସ ଦ୍ୱାରା ହେଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେ ଜଣଙ୍କ ଜୀବନରେ ସୁସ୍ଥତା ଦେଖୁଛନ୍ତି, ସେ କହୁଛନ୍ତି ଯେ ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ହାଲେଲୁୟା। ତମେ ଯେତେ ବଡ ବିଶ୍ୱାସ ପ୍ରଭୁଙ୍କୁ ଦେଖାଇ ପାରବ, ସେତେ ବଡ ମିରାକଲ, ଆଶ୍ଚର୍ଯ୍ୟ କର୍ମ, ସୁସ୍ଥତା ନିଜ ଜୀବନରେ ଦେଖିପାରିବ। ଆମେନ୍। ସେଇ ରକ୍ତସ୍ରାବ ସ୍ତ୍ରୀ ଯେତେବେଳେ ସୁସ୍ଥ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫିଲ୍ କରିପାରିଲେ, ଜାଣିପାରିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀରରୁ କିଛି ଶକ୍ତି ନିର୍ଗତ ହେଲା, ବାହାରିଲା। ସେ ବୁଲି ପଡି କହିଲେ, କିଏ ମତେ ଛୁଇଁଲା? ବିଶ୍ୱାସର ଛୁଆଁ ଗୋଟେ ଅଲଗା ଅଟେ। ଆମେନ୍। ଅନେକ ଲୋକ ଯୀଶୁଙ୍କ ସହିତ ଚାଲୁଥିଲେ, ଅନେକ ଲୋକ ଠେଲା ପେଲା ହଉଥିଲେ, ଛୁଉଁଥିଲେ, କିନ୍ତୁ ସେମାନଙ୍କର ଛୁଇଁବା ଆଉ ଏଇ ରୋଗୀ ସ୍ତ୍ରୀର ଛୁଇଁବା ଭିନ୍ନ ଥିଲା। ବିଶ୍ୱାସର ସହିତ ଯୀଶୁଙ୍କର ଝୁମ୍ପାକୁ ଛୁଇଁଲା। ହାଲେଲୁୟା। ଆଉ ବାଇବେଲ ଲେଖା ଅଛି, ସେ ସୁସ୍ଥତାକୁ ପାଇଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାକୁ କହିଲେ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ହାଲେଲୁୟା। ଆଉ ଯଦି ଆପଣମାନେ ପ୍ରଭୁଙ୍କ ଠାରେ ବିଶ୍ୱାସକୁ ଦେଖାଇବେ, ଆପଣମାନଙ୍କର ଫେଥକୁ ଦେଖାଇବେ, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି, ମୁଁ ସୁସ୍ଥତା ପାଇବା ପାଇଁ ଚାହୁଁଛି। ତୁମେ ମୋ ପାଇଁ, ମୋର ରୋଗ ପାଇଁ ତୁମେ କ୍ରୁଶରେ ହତ ହେଲ, ରକ୍ତ ଝରାଇଲ, ତୁମର ପିଠିରେ କରଡ଼ା ପ୍ରହାର ଦିଆଗଲା, ଯେପରି ତୁମେ ମତେ ସୁସ୍ଥତା କରିପାରିବ। ତୁମର ପବିତ୍ର ବାଇବଲ ଲେଖା ଅଛି, ତୁମ ପ୍ରହାର ମୁଁ ସୁସ୍ଥ ହୋଇଅଛି। ସେ ସୁସ୍ଥତା ମୁଁ ମୋ ଜୀବନରେ ଦେଖିବା ପାଇଁ ଚାହୁଁଛି। ନିଶ୍ଚିତ ଭାବରେ ଆପଣମାନେ କେବେ ମଧ୍ୟ ରୋଗ ରହିପାରିବେ ନାହିଁ। ହାଲେଲୁୟା। ସୁସ୍ଥତାକୁ ଘୋଷଣା କରିବାର ଅଛି। ପ୍ରଥମ ବିଷୟ, ସୁସ୍ଥତା ପାଇଁ ବିଶ୍ୱାସର ଆବଶ୍ୟକ ଅଛି। କୋଉଠି ବିଶ୍ୱାସ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମାପ୍ତ କାର୍ଯ୍ୟ ଉପରେ, ଯୋଉ କାର୍ଯ୍ୟ ପ୍ରଭୁ କ୍ରୁଶ ଉପରେ ସମାପ୍ତ କରିଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର କଥା ପ୍ରତି ଆମେ ବିଶ୍ୱାସ କରିବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେଥିପାଇଁ ବାଇବେଲ ଲେଖା ଅଛି, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ମାନଙ୍କ ପ୍ରତି ଈଶ୍ୱରଙ୍କର ଶକ୍ତି ଅଟେ। ଆମେନ୍। ଈଶ୍ୱରଙ୍କର କଣ ଅଟେ? ଶକ୍ତି। କ୍ରୁଶର କଥା ଆମମାନଙ୍କର ଶକ୍ତି ଅଟେ। ଆମେନ୍। କ୍ରୁଶର କଥା ଆପଣମାନଙ୍କର ଶକ୍ତି ଅଟେ। ଯେତେ ଆପଣମାନେ କ୍ରୁଶର କଥାକୁ ମନେ ପକାଇବେ, ଯେତେ ଆପଣମାନେ କ୍ରୁଶର କଥାକୁ ବିଶ୍ୱାସ କରିବେ, ସେତେ ଆପଣମାନଙ୍କର ଜୀବନରେ ସୁସ୍ଥତାକୁ, ଆଶୀର୍ବାଦକୁ, ଶାନ୍ତିକୁ, ସମାଧାନକୁ ଦେଖିପାରିବେ ଯୀଶୁଙ୍କ ନାମରେ। Hallelujah, hallelujah. ଦ୍ୱିତୀୟ ନମ୍ବର ବିଷୟ ହେଉଛି ଡିକ୍ଲାରେସନ କରିବା, ଘୋଷଣା କରିବା। ଭଲ ବିଷୟ। ସେଥିପାଇଁ ବାଇବେଲ ଲେଖା ଅଛି, ତୁମେ ହୃଦୟରେ ବିଶ୍ୱାସ କର ଆଉ ମୁଖରେ ସ୍ୱୀକାର କର। ଖାଲି ହୃଦୟରେ ବିଶ୍ୱାସ କଲେ ହେବ ନାହିଁ, ତୁମେ ପାଟିରେ କହିବାର ମଧ୍ୟ ଅଛି। ତୁମେ କଣ କହୁଛ? ତୁମେ ମନରେ ତ ମାନିଦେଲ ଯେ ପ୍ରଭୁ ସୁସ୍ଥ କରିବେ, କିନ୍ତୁ ତୁମର ପାଟି କହୁଛି କି? ତୁମର ମୁଖ ସ୍ୱୀକାର କରୁଛି କି? ହୃଦୟରେ ଗୋଟେ ବିଷୟ ଭାବୁଛୁ, ପାଟିରେ ଗୋଟେ ବିଷୟ କହୁଛୁ। ସାଙ୍ଗସାଥି ପାଖେ ଗଲେ ଗୋଟେ ଅଲଗା କଥା, ବନ୍ଧୁବର୍ଗ ଗଲେ ଗୋଟେ ଅଲଗା କଥା। ଏବେ କେମିତି ଅଛୁ ବୋଲେ, କାଇଟା କଲୁ, ମରଲେ ଏକା କାଇକି ଜୋର ଦୁକା ଛାଡ଼ସି। ହଁ, ତମେ କହିଲ ମରଲେ ଏକା ଛାଡ଼ସି, ତମକୁ ସେ ରୋଗ ମରାଇ କରି ଏକା ଛାଡ଼, ସେ ରୋଗ ମିଶା ସର୍ଦା ହେଇଯିବ। ଯାହା ହଉ, ମୋର ପାଇଁ ପରମାନେଣ୍ଟ ଜାଗା ମିଳିଗଲା। ଜୀବନ ସାରା ଅଣ୍ଟା ବଥା, ଜୀବନ ସାରା ମୁଣ୍ଡ ବଥା, ଜୀବନ ସାରା। ପ୍ରଭୁ ଏ ପ୍ରକାର ଜୀବନ କାଟିବା ପାଇଁ ଆପଣମାନଙ୍କୁ ବାଛି ନାହାନ୍ତି। ପ୍ରଭୁ ଆପଣମାନଙ୍କୁ ସୁସ୍ଥତା ଦେଇ ଦେଇଛନ୍ତି। ହାଲେଲୁୟା। ଆପଣଙ୍କର ବିଶ୍ୱାସ ସହିତ ସେଟା ନେବାର ଅଛି। ବାଇବଲ ଲେଖା, ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେବୁ ବୋଲି ଲେଖା ନାହିଁ, ହୋଇଅଛୁ। ଆମେନ୍। ଅଲରେଡି ହେଇଗଲା। ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥତା ଦେଇ ଦେଇଛନ୍ତି। ହାଲେଲୁୟା। ଆମମାନଙ୍କର ଯୋଉ ସୁସ୍ଥତାର ଆବଶ୍ୟକ ଅଛି, ପ୍ରଭୁ କ୍ରୁଶରେ ସୁସ୍ଥତା ଦେଇ ଦେଇଛନ୍ତି, ତାହା ଆମମାନେ ବିଶ୍ୱାସର ସହିତ ନେବାର ଅଛି, ଗ୍ରହଣ କରି ଜାଣିବାର ଅଛି। ପ୍ରଭୁ ଆମମାନଙ୍କ ପାଇଁ ଯାହା ଦେଇ ଅଛନ୍ତି, ତାହା ବିଶ୍ୱାସର ସହିତ ନେବା। ଆମେନ୍। ହାଲେଲୁୟା। ଦ୍ୱିତୀୟ ବିଷୟ, ଘୋଷଣା କରିବା, ଡିକ୍ଲେୟାର କରିବା। ପ୍ରଭୁଙ୍କର ବାକ୍ୟକୁ ପ୍ରତ୍ୟେକ ଦିନ କହିବା, ପ୍ରତ୍ୟେକ ଦିନ କହିବା। ଯୋଏଲ ଭବିଷ୍ୟତ ବକ୍ତା ପୁସ୍ତକ 3 ଅଧ୍ୟାୟ 10 ପଦରେ ଲେଖା ଅଛି, ଦୁର୍ବଳ ଲୋକ କହୁ, ମୁଁ ବଳବାନ। ହାଲେଲୁୟା। ତୁମେ ଆଜି ଦୁର୍ବଳ ଯଦି ଅଛ, ତୁମେ କୁହ, ମୁଁ ବଳବାନ। ତୁମେ ଯଦି ଆଜି ରୋଗରେ ଅଛ, କୁହ, ମୁଁ ସୁସ୍ଥତା ପାଇଛି, ତାଙ୍କ ପ୍ରହାର ମୁଁ ସୁସ୍ଥତା ପାଇଛି। ତୁମେ ଯଦି ଆଜି ଦରିଦ୍ରତାରେ ଅଛ, ଋଣରେ ଅଛ, ସମୟ ଦିଅ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ପାଇଁ, ବୁଝିବା ପାଇଁ, ବିଶ୍ୱାସ କରିବା ପାଇଁ ଏବଂ ଘୋଷଣା କରିବା ପାଇଁ। ନିଜ ରୁମରେ ଯାଅ, ନିଜର ଘରେ ଯାଅ। ଯଦି ନିଜର ଘରେ ବିଶୃଙ୍ଖଳା ଅଛି, କୋଉ ଗୋଟେ ଜାଗା ବାଛ, ସେ ଜାଗାରେ ଯାଅ ଆଉ ବିଶ୍ୱାସର ସହିତ କହିବା ପାଇଁ ଆରମ୍ଭ କର, ତାଙ୍କ ପ୍ରହାରରେ ମୁଁ ସୁସ୍ଥ ହେଇଛି, ତାଙ୍କ ପ୍ରହାରରେ ମୁଁ ସୁସ୍ଥ ହେଇଛି। ମୁଁ ରୋଗ ରହିପାରିବି ନାହିଁ, ମୁଁ ସମସ୍ୟା ରହିପାରିବି ନାହିଁ, ମୁଁ ଦରିଦ୍ରତା ରହିପାରିବି ନାହିଁ, କାରଣ ମୋର ପ୍ରତ୍ୟେକ ରୋଗ, ଦରିଦ୍ରତା, ଅଭାବ, ସମସ୍ୟା ପ୍ରଭୁ କ୍ରୁଶରେ ନେଇ ସମାପ୍ତ କରିଅଛନ୍ତି। Hallelujah, hallelujah. ପ୍ରଭୁ ଆମମାନଙ୍କୁ ସୁସ୍ଥତା ଦେଇ ଦେଇଛନ୍ତି। ଆମେନ୍। ହାଲେଲୁୟା। ସେଥିପାଇଁ ଅନେକ ଚର୍ଚ୍ଚରେ କଣ ହବ? ବାକ୍ୟ ସମୟରେ ଲୋକମାନଙ୍କୁ ଶୈତାନ ଶୁଣିବା ପାଇଁ ଦେବ ନାହିଁ, ସତ୍ୟ ବିଷୟ ଜାଣିବା ପାଇଁ ଦେବ ନାହିଁ। ସମାନ ବାକ୍ୟ ଆରମ୍ଭ ହେଲା ବେଳେ ଜୁମ୍ ଆଇବ, ଏତେ ଭୟଙ୍କର ସାଉଣ୍ଡ ଆସିଥିବ, ଏତେ ମାଉଥ ସାଉଣ୍ଡ। ଘରେ ଯେତେବେଳେ ଥିବେ, ମାଉଥ ସାଉଣ୍ଡ ହେଲେ ସକାଳେ କମ୍ପ୍ଲେନ କରିବାଟା ଆରମ୍ଭ କରିବେ, ଆଜ୍ଞା, ରାତି ଯାକ କେରେ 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 କେରେ, ନିଦ ଆଇଲା ନାହିଁ। କିନ୍ତୁ ଚର୍ଚ୍ଚରେ ଆଇଲା ପରେ ଭୟଙ୍କର ନିଦ ଆଇବ, ଏତେ ଭୟଙ୍କର ପ୍ରଚାର ଚାଲୁଥିଲା ବେଳେ ମଧ୍ୟ ଲୋକମାନଙ୍କୁ ନିଦ ହେବ। କାହିଁକି ନା ସେଟା ସେ ନିଦ ସେମାନେ ଶୋଉନାହାନ୍ତି, ଶୈତାନ ଆଣୁଛି ସେମାନଙ୍କ ଜୀବନରେ ନିଦ। କାହିଁକି ନା ଶୈତାନ ଜାଣିଛି, ଏ ବାକ୍ୟର ବୀଜ ଯଦି ସେମାନଙ୍କ ଠାରେ ପଡିବ, ସେମାନଙ୍କର ଜୀବନରେ ସେମାନେ ମୁକ୍ତତା ହେଇଯିବେ, ସୁସ୍ଥତାକୁ ଲାଭ କରିବେ। ସେଥିପାଇଁ ବାକ୍ୟକୁ ଧ୍ୟାନ ମନରେ ଶୁଣିବାର ଅଛି। ହାଲେଲୁୟା। ଆମ ପାଇଁ ପ୍ରଭୁ ସବୁ କିଛି କରିଦେଇଛନ୍ତି। ଆପଣମାନଙ୍କୁ ଆମେ ବିଶ୍ୱାସ ଶିଖାଇ ପାରିବୁ। ଆମେନ୍। ପ୍ରଭୁଙ୍କର ବାକ୍ୟ ପ୍ରତି ବିଶ୍ୱାସ କରିବାଟା ଶିଖାଇ ପାରିବୁ। କେମିତି ବିଶ୍ୱାସ କର, ପ୍ରଭୁଙ୍କର ବାକ୍ୟ କହିପାରିବୁ ଯେପରି ଆପଣମାନେ ବିଶ୍ୱାସ କରିବେ। ଆମେନ୍। ବିଶ୍ୱାସ କଣ ଅଟେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏବ୍ରୀ ତାର 13 ଅଧ୍ୟାୟ 5 ପଦରେ ଲେଖା ଅଛି, ସେ ନିଜେ କହିଅଛନ୍ତି, ମୁଁ ତୃତୀୟ ଲାଇନ ପଢି ଦଉଛି। ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହିଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହିଁ ପରିତ୍ୟାଗ କରିବା ନାହିଁ। ପ୍ରଭୁଙ୍କର ବାକ୍ୟରେ ଦୁଇଟା ବିଷୟ ଅଛି, ଗୋଟେ ହଉଛି ଲୋଗୋସ ଆଉ ଗୋଟେ ହଉଛି ରେମା। ଲୋଗୋସର ଅର୍ଥ ହଉଛି ଲିଖିତ ବାକ୍ୟ, ଯୋଉଟା ଲେଖାଯାଇଛି ସେଟା କୁହାଯାଏ ଲୋଗୋସ। ଆମର ପାଖେ ଏ ଲିଖିତ ବାକ୍ୟ ଅଛି, ବାଇବେଲ ଅଛି, ଲିଖିତ ବାକ୍ୟ, ଏଟା କୁହାଯାଏ ଲୋଗୋସ। ଆଉ ଗୋଟେ ବିଷୟ ହଉଛି ରେମା, ଯୋଉଟା କି ଯୋଉ ସମୟରେ ଆମମାନଙ୍କୁ ଆବଶ୍ୟକ, ଯୋଉ ସମୟରେ ଆମମାନଙ୍କୁ ଦରକାର, ସେଟା ପବିତ୍ର ଆତ୍ମା ଆମମାନଙ୍କର ଅନ୍ତରରୁ ବାହାର କର, ନିର୍ଗତ କରାନ୍ତି, ସେଟା କୁହାଯାଏ ରେମା। ତ ଆମମାନଙ୍କର ପାଖେ ଲିଖିତ ବାକ୍ୟ, ଲୋଗୋସ ବାକ୍ୟ ଅଛି। ଆମେ ସେ ଲୋଗୋସ ବାକ୍ୟରୁ ବିଶ୍ୱାସର ସହିତ କେମିତି ଘୋଷଣା କରିପାରିବା? ପ୍ରଭୁ କହିଲେ, ଆମେ ତୁମକୁ କେବେ ହିଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ହିଁ ପରିତ୍ୟାଗ କରିବା ନାହିଁ। ଏଟା ଆମେ ଜାଣିଛୁ, ଏଟା ଆମେ ମାନୁଛୁ ଯେ ପ୍ରଭୁ ଆମମାନଙ୍କୁ ଛାଡ଼ିବେ ନାହିଁ। କିନ୍ତୁ ଆମର କର୍ତ୍ତବ୍ୟ ଏବେ କଣ? ଆମର ଜୀବନରେ ଏବେ ସମସ୍ୟା ହେଲା, ଆମ ଜୀବନରେ ରୋଗ ଆସିଲା, ଆମର ଜୀବନରେ ତାଡ଼ନା ଆସିଲା, ଦୁଃଖ ଆସିଲା। ଏବେ ଆମେ ଏ ଲୋଗୋସ ବାକ୍ୟକୁ, ଲିଖିତ ବାକ୍ୟକୁ ନେଇକି ବିଶ୍ୱାସର ସହିତ କେମିତି ନିଜର ଜୀବନରେ ଆପ୍ଲାଏ କରିପାରିବା? ତା କହିବା ଶୈଳୀକୁ ଚେଞ୍ଜ କରିବା। ପ୍ରଭୁ କହିଲେ, ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା। ହେଲେ ଆମେ ଏବେ କଣ କହିବାର ଅଛି? 6 ପଦରେ ଲେଖା ଅଛି, ଅତଏବ ଆମ୍ଭେ ମାନେ ସାହସ ପୂର୍ବକ କହିପାରୁ, ପ୍ରଭୁ ମୋର ସହାୟ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋର କଣ କରିବ? ହାଲେଲୁୟା। ଏଟା ହଉଛି ରେମା। ସେ କହିଛନ୍ତି, ତେଣୁକରି ମୁଁ ସାହସରେ କହିପାରିବି। ହାଲେଲୁୟା। ସେ କହିଛନ୍ତି, ତାହାଙ୍କ ପ୍ରହାରରେ ତୁମମାନେ ସୁସ୍ଥ ହୋଇଅଛ, ତେଣୁକରି ଆଜି ମୁଁ ସାହସରେ କହିପାରିବି, ମୁଁ ରୋଗରେ ରହିପାରିବି ନାହିଁ। ଆମେନ୍। ହାଲେଲୁୟା। କେତେ ବୁଝୁଛନ୍ତି ମୋର କଥା? ସେ କହିଛନ୍ତି, ତାହାଙ୍କର ଦରିଦ୍ରତା ଦ୍ୱାରା ତୁମମାନେ ଧନବାନ ହେଇଅଛ, ତେଣୁକରି ମୁଁ ସାହସରେ କହିପାରିବି ଯେ ମୁଁ ଗରିବତାର ଜୀବନ ଯାପନ କରିପାରିବି ନାହିଁ। ହାଲେଲୁୟା। ତାଙ୍କର ବାଇବଲ ଲେଖା ଅଛି, ସେ ମୋର ଜ୍ଞାନ ଅଟନ୍ତି, ତେଣୁକରି ମୁଁ ଆଜି ସାହସରେ କହିପାରିବି ଯେ ମୁଁ ଅଜ୍ଞାନତାର ଜୀବନ ଯାପନ କରିପାରିବି ନାହିଁ, ମୁଁ ଜ୍ଞାନରେ ଚାଲିପାରିବି। ହାଲେଲୁୟା। ମୋର ଜୀବନରେ ସୁସ୍ଥତା, ଆରୋଗ୍ୟତା, ଶାନ୍ତିକୁ ମୁଇଁ ଦେଖିପାରିବି। କଣ ପାଇଁ? ତାଙ୍କର ବାକ୍ୟରେ ଲେଖା ଅଛି। କୌଣସି ତନ୍ତ୍ର ମନ୍ତ୍ର ଗୁଣିତାନ୍ତ୍ରିକ ବିଷୟ ମୋର ଜୀବନକୁ ଆଘାତ କରିପାରିବ ନାହିଁ, କ୍ଷତି କରିପାରିବ ନାହିଁ, ମୋର ପରିବାରକୁ ନଷ୍ଟ କରିପାରିବ ନାହିଁ। କୌଣସି ଲେମ୍ବୁ, ମର୍ଚି, ଟମାଟ, ବାଇଗଣ ମୋର କିଛି କ୍ଷତି କରିପାରିବ ନାହିଁ। ହାଲେଲୁୟା। କାରଣ ମୁଁ ପ୍ରଭୁଙ୍କର ବାକ୍ୟରେ ବିଶ୍ୱାସ କରୁଛି। ହାଲେଲୁୟା। ତାଙ୍କର ରକ୍ତରେ ବିଶ୍ୱାସ କରୁଛି, ତାଙ୍କର ବଳିଦାନରେ ବିଶ୍ୱାସ କରୁଅଛି। ମତେ ଜଗତର କୌଣସି ବିଷୟ ନଷ୍ଟ କରିପାରିବ ନାହିଁ, କାରଣ ମୋର ବିଶ୍ୱାସ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମାପ୍ତ କାର୍ଯ୍ୟ ପ୍ରତି ଅଛି। ହାଲେଲୁୟା। ତେଣୁକରି ମୁଁ ଆଜି ସାହସରେ କହିପାରିବି। ଆଜ୍ଞା, ତୁମେ ଏତେ ସାହସରେ କେମିତି କହିପାରୁଛ? ଆଜି ତମର ପାଖେ ତ କିଛି ନାହିଁ। ହଁ, ଆଜି ମୋର ପାଖେ ନାହିଁ, କିନ୍ତୁ ମୁଁ ସାହସରେ ଏଥିପାଇଁ କହିପାରୁଛି, କାରଣ ତାଙ୍କର ବାକ୍ୟରେ ଲେଖା ଅଛି, ଆଉ ତାଙ୍କର ବାକ୍ୟ କେବେ ମଧ୍ୟ ମିଥ୍ୟା କହିବ ନାହିଁ। ହାଲେଲୁୟା। ତାଙ୍କର ବାକ୍ୟ ନିଶ୍ଚିତ ଭାବରେ ପୁରା ହେବ। ଆମେନ୍। ହାଲେଲୁୟା। ବାଇବଲ ଲେଖା ଅଛି, ବିଶ୍ୱାସୀ ପକ୍ଷରେ ସବୁ କିଛି ସମ୍ଭବ। ଆମେନ୍। ହାଲେଲୁୟା। ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, କୌଣସି ବିଷୟ, ଖରାପ ବିଷୟ ମୋର ପାଟିରୁ ମୁଁ କହିବି ନାହିଁ। ନିଜ ରୋଗ ବିଷୟରେ ହଉ, ପରିବାର ବିଷୟରେ ହଉ, ପୁଅ ଝିଅ ମାନଙ୍କର ବିଷୟରେ ହଉ, କୌଣସି ନେଗେଟିଭ ଜିନିଷ ପାଟିରୁ ବାହାର କରିବି ନାହିଁ। ମୁଁ ଯୋଉ ପରିସ୍ଥିତିରେ ଥାଉ ନା କାହିଁକି, ମୁଁ ଖରାପ ବିଷୟ ଗୁଡ଼ିକ ପାଟିରୁ କହିବି ନାହିଁ। କାରଣ ବାଇବେଲ ଲେଖା ଅଛି, ତୁମର ମୁଖର ବୀଜ ଦ୍ୱାରା ତୁମେ ନିଜର ପେଟକୁ ପୁରାଇବ। ହାଲେଲୁୟା। ତୁମେ ଯାହା କହିବ, ତାହା ତୁମର ଜୀବନରେ ଘଟିବ, ତାର ଫଳ ତୁମେ ଭୋଗ କରିବ। ତେଣୁକରି ଆମେ କହିବା ବିଷୟରେ ଜାଗ୍ରତ ହେବା। ସୁସ୍ଥତା ହେବା ଆମମାନଙ୍କର ଗୋଟେ ନିଷ୍ପତ୍ତି ଅଟେ। ଆମେ ଉତ୍ତମ ବିଷୟ ଘୋଷଣା କରିବା, ଉତ୍ତମ ବିଷୟକୁ କହିବା, ଉତ୍ତମ ବିଷୟକୁ କହିବାଟା ଅଭ୍ୟାସ କରିବା।
ଯେତେବେଳେ ଉତ୍ତମ ବିଷୟ କହିବୁ, ଉତ୍ତମ ବିଷୟ ଆମର ଜୀବନରେ ଘଟବାଟା ଆରମ୍ଭ କରିବ। ଯେତେବେଳେ ଖରାପ ବିଷୟ କହିବୁ, ଖରାପ ବିଷୟ ଆମର ଜୀବନରେ ଘଟବାଟା ଆରମ୍ଭ କରିବ। ଆମେ ଭଲ ବିଷୟକୁ କହିବା, ଶୈତାନକୁ ସୁଯୋଗ ଦେବା ନାହିଁ, ଶୈତାନ ପାଇଁ ଦ୍ୱାର ଖୋଲି ଦେବା ନାହିଁ। ହାଲେଲୁୟା। ଉତ୍ତମ ବିଷୟକୁ ଘୋଷଣା କରିବା, ଘୋଷଣା କରିବା। ନିଜର ପରିବାରକୁ, ପରିବାର ବିଷୟରେ କହିବା, ନିଜର ରୋଗ ବିଷୟରେ କହିବା। ତୁମେ ଯୋଉ ଦରିଦ୍ରତାରେ ଅଛ, ବାକ୍ୟକୁ ଖୋଜ, ବାକ୍ୟ ଖୋଜ। କୋଉ ବିଷୟରେ ମୋର ପାଇଁ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ବାକ୍ୟକୁ ଖୋଜ ଆଉ ଘୋଷଣା କର। ତୁମେ ଯଦି ରୋଗରେ ଅଛ, ଏ ବାକ୍ୟକୁ ଖୋଜ, କୋଉ ବିଷୟରେ ସୁସ୍ଥତା ବିଷୟରେ ଲେଖା ଅଛି, ସେଟା ପଢିକି ଘୋଷଣା କର, କୁହ। ଯେ ପର୍ଯ୍ୟନ୍ତ ତୁମେ ସୁସ୍ଥତା ଦେଖିନ, ଯେ ପର୍ଯ୍ୟନ୍ତ ତୁମର ଜୀବନରେ ଶାନ୍ତିକୁ ଦେଖିନ, ଯେ ପର୍ଯ୍ୟନ୍ତ ତୁମର ଜୀବନରେ ପ୍ରଚୁର ଆଶୀର୍ବାଦକୁ ଦେଖିନ, ସେ ପର୍ଯ୍ୟନ୍ତ ବାକ୍ୟକୁ ଘୋଷଣା କରନ୍ତୁ। Amen. Hallelujah. ସେଥିପାଇଁ ବାଇବଲ ଲେଖା ଅଛି, ପରମେଶ୍ୱର କହନ୍ତି, ତୁମ ସମ୍ମୁଖରେ ମୁଁ ଆଶୀର୍ବାଦ ଆଉ ଅଭିଶାପ ରଖିଅଛି, ଏବେ ତୁମେ ବାଛ। ଆଉ ପ୍ରଭୁ କହୁଛନ୍ତି, ତୁମେ ଆଶୀର୍ବାଦକୁ ବାଛ। ସୁସ୍ଥତା ମାନଙ୍କୁ ବାଛିବାକୁ ପଡିବ। ତମେ ଯଦି ଇଚ୍ଛା କରୁନ ସୁସ୍ଥତା ହେବା ପାଇଁ, ତ ତୁମେ ସୁସ୍ଥତାରେ ଚାଲିପାରିବ ନାହିଁ। ଡାବି ସରାଇବାକୁ ସର୍ଦ୍ଦାର ଠିକ ଅଛି। ହଁ, ମୁଁ ଜାଣିଛି ଏ ସୁସ୍ଥ ହେବା ନ ହେବା ଏଟା କିଛି ସ୍ୱର୍ଗ ଯିବା ନ ଯିବା ଭିତରେ କିଛି ବିଷୟ ନାହିଁ। ପରମେଶ୍ୱର କହିଲେ, ତୁମ ସମ୍ମୁଖରେ ମୁଇଁ ଆଶୀର୍ବାଦ ଆଉ ଅଭିଶାପ ଦୁଇଟା ବିଷୟ ରଖିଛି, ତମେ ମନୋନୀତ କର, ତମେ ବାଛ, ଚୁଜ୍ କର। ତମେ ଜୀବନରେ ଚାଲିବା ପାଇଁ ଚାହୁଁଛ ନା ମୃତ୍ୟୁରେ ଚାଲିବା ପାଇଁ ଚାହୁଁଛ, ତୁମେ ବାଛ। ପ୍ରଭୁ କାହାକୁ ଜବରଦସ୍ତି କରୁନାହାନ୍ତି। ଆଜି ସୁସ୍ଥତାରେ ଚାଲିବା ପାଇଁ, ଅସୁସ୍ଥତାରେ ଚାଲିବା ପାଇଁ ଆପଣମାନଙ୍କର ଉପରେ ପ୍ରଭୁ ଦେଇଦେଇଛନ୍ତି। ତମେ ଯଦି ବିଶ୍ୱାସ କରିବ, ପ୍ରଭୁ ଆପଣମାନଙ୍କ ପାଇଁ ସବୁ କିଛି କରିଦେଇଛନ୍ତି। ଆମେନ୍, ହାଲେଲୁୟା। ପ୍ରଭୁ ଆପଣମାନଙ୍କ ପାଇଁ ସବୁ କିଛି କରିଦେଇଛନ୍ତି, ଖାଲି ଆପଣମାନେ ବିଶ୍ୱାସ କରିବାର ଅଛି ଆଉ ସେ ଜୀବନରେ ଚାଲିବାଟା ଆରମ୍ଭ କରିବାର ଅଛି। ଆମେନ୍, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମେ ମନୋନୀତ ବାଛିବାର ଅଛି। ଆଜି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମକୁ ଡିସିସନ ନେବାର ଅଛି। ଆଜି ଯାହା କିଛି ହେଇଯାଉ ପଛେ, ମୁଁ ପ୍ରଭୁଙ୍କର ବାକ୍ୟ ଶୁଣିବି, ପ୍ରଭୁଙ୍କର ବାକ୍ୟ ମାନିବି, ପ୍ରଭୁଙ୍କର କଥା ଅନୁସାରେ ଚାଲିବି ବୋଲି ଆମେ ନିଷ୍ପତ୍ତି ନେବାକୁ ପଡିବ ଆଜି। ସେତେବେଳେ ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ। ଆମେ ସୁସ୍ଥତାରେ ଚାଲିପାରିବୁ, ବିଜୟତାରେ ଚାଲିପାରିବୁ। ଶୈତାନ ପାଇଁ କୌଣସି ଦ୍ୱାର ଆମର ଜୀବନରେ ମେଲା ହେବ ନାହିଁ। ଶୈତାନ ଏଣ୍ଟ୍ରି କରିପାରିବ ନାହିଁ। ଆମେ ଶୈତାନକୁ ଧମକ ଦେବୁ, ସେ ଆମ ଠାରୁ ବାହାରି ଯିବ। ହାଲେଲୁୟା। ଏ ପୃଥିବୀ ଯାହା କହୁ ପଛେ, ଯଦି ପ୍ରଭୁ କହୁଛନ୍ତି, ଆମେ ପ୍ରଭୁଙ୍କର କଥାକୁ ମାନିବା। ପ୍ରଭୁଙ୍କର ବାକ୍ୟ ଅନୁସାରେ ନିଜର ଜୀବନକୁ କାଟିବା, ଆଶୀର୍ବାଦକୁ ବାଛିବା, ସୁସ୍ଥତାକୁ ବାଛିବା, ସମୃଦ୍ଧିକୁ ବାଛିବା, ଉନ୍ନତ ବିଷୟକୁ ବାଛିବା। ହାଲେଲୁୟା। ଦରିଦ୍ରତାକୁ ବାଛନ୍ତୁ ନାହିଁ। ଦରିଦ୍ରତା ଗୋଟେ ଆଶୀର୍ବାଦ ନାହିଁ। ଗୋଟେ ଲୋକ ଗୋଟେ ପାଷ୍ଟର ଆଜ୍ଞା ସହିତ ବେହସ କରୁଥିଲେ, କହୁଥିଲେ କି, ଆଜ୍ଞା, ମୁଁ ଗୋଟେ ଲାଜର ପରି ଲୋକ, ପ୍ରଭୁ ମତେ ପୃଥିବୀରେ ଲାଜର ପରି ରଖିଛନ୍ତି। ସେ ପାଷ୍ଟର ଆଜ୍ଞା କହିଲେ, ଭାଇ, ଭଲ ଘର ବାନ୍ଧ, ଭଲ କରି ରୁହ। ପ୍ରଭୁଙ୍କର ଆଶୀର୍ବାଦ ଆମେ ପୃଥିବୀରେ ଭୋଗ କରିବାର ଅଛି, ଆମେ ଭଲ ଭାବରେ ବଞ୍ଚିବାର ଅଛି। ଆଜ୍ଞା, ପ୍ରଭୁ ମତେ ଲାଜର ପରି ରଖିଛନ୍ତି। ପାଗଳ କାହିଁ ହସୁଛି? ଯାହା ହଉ, ଯୋଉ ଲାଜର ଲାଜର ପରି ଜୀବନ ଯାପନ କଲେ, ସେ ଲାଜର ସ୍ୱର୍ଗରେ ଯାଇ ମଧ୍ୟ ଅବ୍ରାହମଙ୍କର କୋଳରେ ଅଛନ୍ତି। ଦରିଦ୍ରତା ସୁନ୍ଦର ନାହିଁ, ଦରିଦ୍ରତା ମିଠା ଲାଗିବ ନାହିଁ। ଭାବ ନାହିଁ ଦରିଦ୍ରତା ଈଶ୍ୱରଙ୍କ ଆଡୁ ବୋଲି, ଏଟା ଗୋଟେ ଅଭିଶାପ ଅଟେ। ମୁଁ କହୁନାହିଁ ଯେ ତୁମର ପାଖେ କିଛି ନାହିଁ ବୋଲି ତୁମେ ସ୍ୱର୍ଗ ଯାଇପାରିବ ନାହିଁ ବୋଲି। ପ୍ରଭୁ ତୁମକୁ ଆଶୀର୍ବାଦ କରିବା ପାଇଁ ଏ ପୃଥିବୀରେ ଆସିଲେ, ଧନବାନ କରିବା ପାଇଁ ଏ ପୃଥିବୀରେ ଆସିଲେ। ହାଲେଲୁୟା। ସେ ଦରିଦ୍ର ହେଇ ଆମମାନଙ୍କୁ ଧନବାନ କରିଅଛନ୍ତି। ଆମେନ୍। ସେ ମେଣ୍ଟାଲିଟି ରହିବା ନାହିଁ, ସେ ଚିନ୍ତାଧାରା ରହିବା ନାହିଁ, ମୁଁ ଦରିଦ୍ରତାରେ ରହିବି, ଖ୍ରୀଷ୍ଟିଆନ ଲୋକ ସାଇକେଲ ଚଗବାର ଅଛି। ସେଥିପାଇଁ ଅନେକ ଲୋକମାନଙ୍କର ମେଣ୍ଟାଲିଟି, ମନୋଭାବ ସେଟା ରହିଯାଇଛି। ପ୍ରଭୁଙ୍କର ଦାସମାନେ ଯଦି କାର ଚଢବାଟା ଆରମ୍ଭ କଲେ, ହେଲିକପ୍ଟର ଚଢବାଟା ଆରମ୍ଭ କଲେ, ପ୍ଲେନ ଚଢବାଟା ଆରମ୍ଭ କଲେ, ଏ ବେଶୀ ପୁରା ଗର୍ବ ହେଇଗଲା ଆକୁ ବୋଲି ବୋଲେ ସାଇକେଲ ଧରି ବୁଲବାର ଅଛି। ସେ ଦିନ ଥିଲା ସାଇକେଲ ବୁଲାଇଲୁ, କିନ୍ତୁ ପ୍ରଭୁ ଏକା ଆମମାନଙ୍କୁ ଉନ୍ନତ କରୁଛନ୍ତି। ଆମର ଲକ୍ଷ୍ୟ ଯେ ପ୍ରଭୁ ଏ ପୃଥିବୀରେ ଆମମାନଙ୍କୁ ମହାନ କରିବେ, ଯଦ୍ୱାରା କି ଆମେ ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେଇପାରିବୁ। ହାଲେଲୁୟା। ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବୁ, ହେଲ୍ପ କରିପାରିବୁ। ହାଲେଲୁୟା। ଆଉ ଯଦି ଆପଣମାନେ ପ୍ରଭୁ କହିବେ, ପ୍ରଭୁ, ମତେ ଆଶୀର୍ବାଦ କର, ମୁଇଁ ଅନ୍ୟମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହୁଁଛି, ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ।
ପ୍ରଭୁ, ମୋର ଋଣ ସୁଝି ଦିଅ, ମୋର ଋଣ ସୁଝି କରି ପ୍ରଭୁ ଆହୁରି ପ୍ରଚୁର ଭାବରେ ଆଶୀର୍ବାଦ କର, ଯଦ୍ୱାରା କି ମୁଁ ଅନ୍ୟମାନଙ୍କୁ ଋଣ ମଧ୍ୟ ସୁଝି ଦେବି। ସେତେବେଳେ ପ୍ରଭୁ ଆପଣମାନଙ୍କର ମନୋଭାବକୁ ଜାଣି ଆପଣମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଆମମାନଙ୍କର ଇଣ୍ଟେନସନ ଆଜି କଣ ଅଛି, ଆମମାନଙ୍କର ମନୋଭାବ ଆଜି କଣ ଅଛି, ସେ ଅନୁସାରେ ପ୍ରଭୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବେ। ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ ନମ୍ବର ବିଷୟ ସୁସ୍ଥତାରେ ଚାଲିବା ପାଇଁ ହେଉଛି ପ୍ରଭୁ ଭୋଜକୁ ଇମ୍ପୋର୍ଟାନ୍ସ ଦେବା, ପ୍ରଭୁଙ୍କର ଶରୀରକୁ ଇମ୍ପୋର୍ଟାନ୍ସ ଦେବା, ଖ୍ରୀଷ୍ଟଙ୍କ ଶରୀରକୁ ଇମ୍ପୋର୍ଟାନ୍ସ ଦେବା। ବାଇବଲ ଲେଖା ଅଛି, ଅନେକ ଲୋକ ଆଜି ରୋଗାକ୍ରାନ୍ତ, କାହିଁକି ନା ସେମାନେ ଖ୍ରୀଷ୍ଟଙ୍କର ଶରୀରକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ପ୍ରଭୁ ଭୋଜ ଆମମାନଙ୍କର ଜୀବନରେ ସୁସ୍ଥତାକୁ ଆଣି ଦେଇପାରେ। ହାଲେଲୁୟା। ଆମେ ଆଜି ଯୋଉ ପ୍ରଭୁ ଭୋଜକୁ ଆମେ ଆଜି ପାନ କରିବୁ, ଭୋଜନ କରିବୁ, ଏଇଟା ସାଧାରଣ ନାହିଁ। ଆମେ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ଆମେ ମନେ ପକାଉଛୁ। ତାଙ୍କର ଶରୀରରେ ଯେଉଁ ରୋଗ, ଯେଉଁ ଦୁଃଖ, ଯେଉଁ ସମସ୍ୟା, ଯେଉଁ ଅଭାବ ଥୁଆଗଲା, ସେ ବିଷୟକୁ ଆଜି ମନେ ପକାଉଛୁ। ଆଉ ବିଶ୍ୱାସ କରି ଖ୍ରୀଷ୍ଟଙ୍କର ଶରୀରକୁ ଆମେ ଭୋଜନ କରୁଛୁ, ପାନ କରୁଛୁ ଆଉ କହୁଛୁ ଯେ ପ୍ରଭୁ, ତୁମେ ମୋ ରୋଗକୁ କ୍ରୁଶରେ ନେଇଛ, ଆଜି ମୁଁ ତୁମର ଶରୀରର ଅଂଶୀ ହେଇଅଛି। ହାଲେଲୁୟା। ଆମେ କାହିଁକି ଏତେ ସିଓରଲି, କନଫିଡେଣ୍ଟଲି କହିପାରୁଛୁ ଯେ ପ୍ରଭୁ ତୁମକୁ ସୁସ୍ଥ କରିପାରିବେ, ପ୍ରଭୁ ତୁମକୁ ମୁକ୍ତତା କରିପାରିବେ, ବନ୍ଧନରୁ ଉଦ୍ଧାର କରିପାରିବେ, ମୃତ୍ୟୁରୁ ଉଠାଇ ପାରିବେ? କାହିଁକି କନଫିଡେନ୍ସ ଆମର ଜୀବନରେ ଅଛି? କାହିଁକି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରିଅଛନ୍ତି। ଆମେନ୍। ସେଥିପାଇଁ ଆମର କନଫିଡେନ୍ସ ଅଛି, ସେ ଯଦି ମୃତ୍ୟୁକୁ ଜୟ କରିପାରିଲେ, ଆପଣମାନଙ୍କୁ ମଧ୍ୟ ଆଜି ମୃତ୍ୟୁରୁ ଜୟ ହେବା ପାଇଁ ଶକ୍ତି ପ୍ରଦାନ କରିବେ। ହାଲେଲୁୟା। ରୋଗ ତାଙ୍କୁ ବାନ୍ଧି ରଖି ପାରିଲା ନାହିଁ, ସମସ୍ୟା ତାଙ୍କୁ ବାନ୍ଧି ରଖି ପାରିଲା ନାହିଁ। ଆଜି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ ଜଗତର କୌଣସି ସମସ୍ୟା ବାନ୍ଧି ରଖି ପାରିବ ନାହିଁ ଯୀଶୁଙ୍କ ନାମରେ। ହାଲେଲୁୟା। ଗୁରୁ ଜଗନ୍ନାଥ ପ୍ରଭୁ ଧନ୍ୟବାଦ କରିବା। ହାଲେଲୁୟା।